ପଥର ଶିଳ୍ପୀଙ୍କ ହାତ ତିଆରି କାରିଗରୀ ପାଇଁ ପ୍ରସିଦ୍ଧ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଶୁଖୁଆପଡ଼ା ଗାଁ। ନିଖୁଣ କାରିଗରୀ ଲାଗି ଦେଶ ବିଦେଶରେ ଏହି ଗାଁଟି ବେଶ୍ ପରିଚିତ। ଗାଁର 300ରୁ ଅଧିକ କାରିଗର ଏହି କାର୍ଯ୍ୟରେ ନିୟୋଜିତ। ଏଠାରେ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ନାମୀ ଦାମୀ ପଥର ତିଆରି ମୂର୍ତ୍ତିର ରହିଛି ବେଶ୍ ଚାହିଦା। ରାତି ପାହିଲେ ପଥର ଦେହରେ ଜୀବନ ଫୁଟାଉଥିବା ଏହି କାରିଗରଙ୍କ କିନ୍ତୁ ଅନେକ ସମସ୍ୟା ରହିଛି। କାରିଗରଙ୍କ ପ୍ରଶ୍ନ, ଶୁଖୁଆପଡ଼ାକୁ କେବେ ମିଳିବ ଶିଳ୍ପୀ ଗ୍ରାମର ମାନ୍ୟତା?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଶୁଖୁଆପଡ଼ା ଗାଁ ଭିତରକୁ ପ୍ରବେଶ କଲା ମାତ୍ରେ ଶୁଭିଥାଏ ଶିଳ୍ପୀଙ୍କ ନିହାଣ ମୁନର ଠକ୍ ଠକ୍ ଶବ୍ଦ। ଦିନରାତି ଗଢ଼ା ଚାଲିଛି ସୁନ୍ଦର ସୁନ୍ଦର ପ୍ରସ୍ତର ମୂର୍ତ୍ତି। ଯୁଆଡ଼େ ଆଖି ପକାଇବ, ରଙ୍ଗ ବେରଙ୍ଗର ପଥରରେ ତିଆରି ମୂର୍ତ୍ତି ସବୁ। ସତେ ଯେମିତି ଶିଳ୍ପୀଙ୍କ ନିହାଣ ମୁନରେ ନିର୍ଜୀବ ପଥର ଜୀବନ୍ତ ହୋଇ ଉଠିଛନ୍ତି। ଏହି କାରିଗରଙ୍କ କଳାକୃତି ରାଜ୍ୟର ପ୍ରମୁଖ ମନ୍ଦିର ସମେତ ଦେଶର ବିଭିନ୍ନ ମଠ ମନ୍ଦିରରେ ଶୋଭା ପାଉଛି। ଗତ ସରକାର ସମୟରେ ଶୁଖୁଆପଡ଼ାକୁ ଶିଳ୍ପୀଗ୍ରାମ ମାନ୍ୟତା ପାଇଁ ଘୋଷଣା କରାଯାଇଥିଲା। ମାତ୍ର ଏହି ଘୋଷଣା କେବଳ ଘୋଷଣାରେ ସୀମିତ ରହିଯାଇଛି, ଯାହାକୁ ନେଇ ଶିଳ୍ପୀଙ୍କ ମନରେ ରହିଛି ଅନେକ ଦୁଃଖ ଓ ଅସନ୍ତୋଷ।
ର ମେଟେରିଆଲ ସମସ୍ୟା ରହୁଛି, ବିକ୍ରି ସମସ୍ୟା ରହୁଛି, ଆଉ ସରକାର ଯେଉଁ ସୁବିଧା କରିଥିଲେ ସିଏ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଏସବୁ ସମସ୍ୟାରେ ଆମେ ଗତି କରୁଛୁ। ଆଉ ଏ କାମରେ ପ୍ରାୟ ଟୋଟାଲ ଗାଁ ସାରା 300-400 କାରିଗର ହେବେ। କିଛି ହେଇନି ଆଜ୍ଞା, ସେମିତି ଖାଲି ଘୋଷଣା ହେଇକି ରହିଛି।
ଆମର ଏଇଟା କୌଳିକ ବୃତ୍ତି, ତେଣୁକରି ପଥର କାମ ସମସ୍ତେ କରନ୍ତି। ଆମ 80 ଘର, ଆମର ଗୋଟେ ଟାଇଟଲ, ଗୋଟେ 80 ଘର ପରିବାର। ଆମେ ଏଠି 500ରୁ ଉର୍ଦ୍ଧ୍ୱ କାରିଗର ହେବେ। ସୁବିଧା ହୁଅନ୍ତା, ଯେହେତୁ ଓଏମସି କତରୁ ଆମେ ପଥର ବି ଆଣୁଛୁ, ଓଏମସିର ଆଉଟ ସାଇଡ୍ ମାଲ ଗୁଡ଼ା ଆମକୁ ଦଉଛନ୍ତି, ପ୍ରତ କଟିଂ ମାଲଟାକୁ ବି ଦଉନାହାନ୍ତି।
ଶୁଖୁଆପଡ଼ା ଗାଁର 300ରୁ ଅଧିକ କାରିଗର ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ନାମୀଦାମୀ ପଥର ତିଆରି ମୂର୍ତ୍ତିର ରହିଛି ବେଶ୍ ଚାହିଦା। ଗାଁର ବହୁ ଯୁବ କାରିଗର ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ଯାଇ ମୂର୍ତ୍ତି ନିର୍ମାଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଅନେକ ଶିଳ୍ପୀ ରାଜ୍ୟ ତଥା ଜାତୀୟ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛନ୍ତି। ତେବେ ରାତି ପାହିଲେ ପଥର ଦେହରେ ଜୀବନ ଫୁଟାଉଥିବା ଏହି କାରିଗରଙ୍କ ରହିଛି ଅନେକ ସମସ୍ୟା। କେତେବେଳେ କଞ୍ଚାମାଲର ଅଭାବ ତ ଆଉ କେତେବେଳେ ବିକ୍ରି ବଟାର। ଶୁଖୁଆପଡ଼ାକୁ ହସ୍ତଶିଳ୍ପ ଗ୍ରାମର ମାନ୍ୟତା ପ୍ରଦାନ ସହ ଆବଶ୍ୟକୀୟ ପ୍ରୋତ୍ସାହନ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ କାରିଗର।
ଜୀବନ ଯିବା ବହୁତ କଷ୍ଟରେ ଇଏ ହେଉଛି। ମାନେ ଆମର ଗୋଟେ ଜିନିଷ କଲେକ୍ଟର ପରିଶ୍ରମ ତହସିଲଦାର ଇଏ ଦିଅନ୍ତେ, ପାହାଡ଼ରେ ପଥରଟା ଆମକୁ ଟିକେ ସୁବିଧାରେ ମିଳନ୍ତା। ସେସବୁ ଲିଜ୍ ନାହିଁ। ଏବେ ଚୋରାରେ ପଥର ଆସୁଛି। ଚୋରା ପଥର ଆସିଲା ବେଳକୁ ଧରିଲେ ପୋଲିସ, ଧରିଲେ ଇଏ ଧରିଲେ, ଗାଡ଼ି ଗଲା। ସେ ଜିନିଷଟା ଆମର ସୁବିଧା ହେଇପାରୁନି।
କଞ୍ଚାମାଲ ଅଭାବ ଏବେ?
କଞ୍ଚାମାଲ ଏବେ ବି ଅଭାବ।
ଆମ ଅଞ୍ଚଳର କାରିଗର ସାରା ଭାରତରେ ଯାଇ କାମ କରୁଛନ୍ତି। ଭଲ ଭଲ ଇମ୍ପୋର୍ଟାଣ୍ଟ କାମ ଏଇମାନଙ୍କ ହାତରେ ହିଁ, ଆମ ଏ ଅଞ୍ଚଳର ଆମମାନଙ୍କ ପିଲାମାନଙ୍କ ଦ୍ୱାରା ହିଁ ହେଉଛି। ଆଉ ସେଇଠି ଆପଣ ଦେଖନ୍ତୁ, ରାମ ମନ୍ଦିରର କାମ ହଉ କିମ୍ବା ତା ପୂର୍ବରୁ ଅକ୍ଷରଧାମଙ୍କର ହେଇଥିଲା, ଯେତେ ବଡ଼ ବଡ଼ କାମ, ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ମନ୍ଦିରର କାମ ସବୁ ଏଇ ଅଞ୍ଚଳର ଲୋକ ହିଁ କରୁଛନ୍ତି। ହ୍ୟାଣ୍ଡିକ୍ରାଫ୍ଟରେ ବି ସବସିଡି ଦିଆଯାଉ, ଯେଉଁଟାକି ଆମେ ବି ଲେଖିକି ଦେଇଥିଲୁ, ସେ ବି କିଛି ଏପର୍ଯ୍ୟନ୍ତ ହେଲା ନାହିଁ। ଯଦି ଆପଣଙ୍କ ମାଧ୍ୟମରେ ସରକାର ଶୁଣିବେ, ତାହେଲେ ନିଶ୍ଚିନ୍ତ ଆମ କାରିଗରମାନଙ୍କ କାମରେ ଆସିବ।
କାଗଜ କଲମରେ ସୀମିତ ରହିଛି ଶୁଖୁଆପଡ଼ାକୁ ଶିଳ୍ପୀ ଗ୍ରାମର ମାନ୍ୟତା। ଏଥିପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏଠାକାର ଶିଳ୍ପୀମାନଙ୍କର ମୁହଁରେ ହସ ଫୁଟି ପାରନ୍ତା। ଯାଜପୁର ଜିଲ୍ଲା ଶୁଖୁଆପଡ଼ା ଗାଁରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।